ଗୋଟିଏ ଅଜଣା ଅଚିହ୍ନା ସୁନ୍ଦରୀ ଝିଅ ସବୁଦିନ ଏକୁଟିଆ ୟୁନିଭର୍ସିଟି ଯାଉଥିଲା। ଗୋଟିଏ ଦିନର କଥା, ଛୁଟି ହେବାର କିଛି ସମୟ ପରେ ହିଁ ହଠାତ୍ ବାଦଲ ଗରଜିବାକୁ ଲାଗିଲା ଆଉ ଜୋରରେ ବର୍ଷା ହେବାକୁ ଲାଗିଲା। ଥଣ୍ଡା ବଢ଼ିବାରେ ଲାଗିଲା। ଆକାଶରୁ ପଡୁଥିବା ବର୍ଷା ପଥର ପଡ଼ିବା ଭଳି ବରସିବାକୁ ଲାଗିଲା। ଏହି ଝିଅ ବି କିଛି ସମୟ ଆଗରୁ ହିଁ ୟୁନିଭର୍ସିଟିରୁ ବାହାରିଥିଲା ଆଉ ଏବେ ଇଏ ମଧ୍ୟ କୋଉଠି ଆଶ୍ରୟ ନେବା ପାଇଁ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲା। ତା ଶରୀର ଥଣ୍ଡାରେ କମ୍ପୁଥିଲା। ବହୁତ ଷ୍ଟ୍ରଗଲ କରିକି ଗୋଟିଏ ଫାଟକ ପାଖରେ ପହଞ୍ଚିଲା। କବାଟ ବାଡ଼େଇଲା ତ ଘରେ ଥିବା ଯୁବକ ବାହାରକୁ ଆସିଲା। ଝିଅଟି କହିଲା କି, ଏକ୍ସକ୍ୟୁଜ ମି, ପ୍ଲିଜ ମୋତେ ଆପଣଙ୍କ ଘରେ କିଛି ସମୟ ପାଇଁ ଜାଗା ଦେଇଦିଅନ୍ତୁ। ଯେତେବେଳେ ବର୍ଷା ବନ୍ଦ ହୋଇଯିବ ତ ମୁଁ ଚାଲିଯିବି। ଯୁବକ ମଧ୍ୟ ତା ପରିସ୍ଥିତିକୁ ବୁଝିଗଲା ଆଉ ତୁରନ୍ତ ତାକୁ ଭିତରକୁ ନେଇ ଆସିଲା। ଦୁହିଁଙ୍କ ମଧ୍ୟରେ ଚିହ୍ନାଜଣା ହେଲା ତ ଜଣାପଡ଼ିଲା କି ସେହି ଯୁବକ ଜଣକ ମଧ୍ୟ ସେହି ୟୁନିଭର୍ସିଟିରେ ପଢୁଛି ଆଉ ଏହି ସହରରେ ଏକୁଟିଆ ରହୁଛି। ଗୋଟିଏ ରୁମ୍, ବାରଣ୍ଡା ଆଉ ବାଥରୁମ୍, ଏକୁଟିଆ ଘର ଥିଲା। ସେହି ଅଚିହ୍ନା ଯୁବକ ଝିଅଟିକୁ ବିଶ୍ରାମ କରିବା ପାଇଁ କହିଲା ଆଉ ତାପରେ ତା ପାଖରେ ହିଟର ଆଣିକି ରଖିଦେଲା ଆଉ କହିଲା,
ଯେତେବେଳେ ଆପଣଙ୍କ ଥଣ୍ଡା କମ୍ ହୋଇଯିବ ତ ଏହି ହିଟରକୁ ବନ୍ଦ କରିଦେବ।
କିଛି ସମୟ ପର୍ଯ୍ୟନ୍ତ ଝିଅଟି ବିଛଣା ଉପରେ ବସିକି ଥରୁଥିଲା ଆଉ ତାପରେ ହଠାତ୍ ଗଭୀର ନିଦରେ ଶୋଇପଡ଼ିଲା। କିଛି ସମୟ ପରେ ସେହି ଯୁବକ ଜଣକ ହିଟର ନେବାକୁ ଆସିଲା ତ ବିଛଣା ଉପରେ ଝିଅଟିକୁ ଦେଖିକି ନିଜକୁ କଣ୍ଟ୍ରୋଲ କରିପାରିଲା ନାହିଁ ଆଉ ବଡ଼ ମୁସ୍କିଲରେ ନିଜକୁ ସମ୍ଭାଳିକି ହିଟର ନେଇକି ରୁମ୍ ଭିତରୁ ବାହାରକୁ ବାହାରି ଆସିଲା। କିନ୍ତୁ ଶୈତାନ ତାକୁ ବିପଥରେ ନେବା ପାଇଁ ମୌକାର ତଲାସରେ ଥିଲା। ସନ୍ଧ୍ୟା 5ଟା ହୋଇଥିଲା। ଝିଅଟି ହଠାତ୍ ହଡ଼ବଡ଼ ହୋଇକି ବିଛଣାରୁ ଉଠିଲା ଆଉ ଭାବିବାକୁ ଲାଗିଲା କି ପ୍ରକୃତରେ ମୁଁ ଏତେ ଗଭୀର ନିଦରେ କେମିତି ଶୋଇପଡ଼ିଲି? ଲାଗୁଛି ମୋ ସହିତ କିଛି ତ ଭୁଲ ହେଇଛି। ଆଉ ତାପରେ ଝିଅଟି ବହୁତ ଡରିଯାଇ ରୁମ୍ ଭିତରୁ ବାହାରକୁ ବାହାରିଲା ଆଉ ଦେଖିଲା କି ସେହି ଯୁବକ ଜଣକ ବାରଣ୍ଡାରେ ବେହୋସ ହୋଇ ପଡ଼ିଛି। ଏହି ଦୃଶ୍ୟ ଦେଖିକି ଝିଅଟି ଆହୁରି ଅଧିକ ଡରିଗଲା ଆଉ ଡରିଯାଇ ନିଜ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା ଆଉ ପଛକୁ ବୁଲିକି ଚାହିଁଲା ମଧ୍ୟ ନାହିଁ। ଘରେ ପହଞ୍ଚିବା ପରେ ନିଜ ବାପା କୋଳରେ ମୁଣ୍ଡ ରଖିଦେଲା, ଯେ ରାତି ସାରା ସହରର କୋଣ କୋଣରେ ତାକୁ ଖୋଜି ସାରିଥିଲା। ଆଉ ରାଣ ଦେଇକି କହିଲା, ମୁଁ ଜାଣିନି ବାପା, ଯେଉଁ ସମୟରେ ମୋ ଆଖି ଲାଗିଗଲା କଣ ହୋଇଥିବ ଆଉ ମୋ ସହିତ କଣ କରାଯାଇଥିବ, ମତେ କିଛି ଜଣା ନାହିଁ। ସକାଳ ହେଲା। ଝିଅର ବାପା ରାଗ ଅବସ୍ଥାରେ ଉଠିଲା ଆଉ ୟୁନିଭର୍ସିଟି ପହଞ୍ଚିଲା। କିନ୍ତୁ ଆଜି ସେହି ପିଲା କଲେଜ ଆସିନଥିଲା। ତା କ୍ଲାସରେ ହାଜିର ଥିବା ପିଲାମାନଙ୍କୁ ପଚାରିଲା ତ ଜଣାପଡ଼ିଲା କି ଗୋଟିଏ ପିଲା ସହରରୁ ବାହାରକୁ ଯାଇଛି, ଆଉ ଗୋଟିଏ ପିଲା ବିମାରରେ ପୀଡ଼ିତ ହୋଇ ହସ୍ପିଟାଲରେ ଅଛି। ଝିଅଟିର ବାପା ହସ୍ପିଟାଲରେ ପହଞ୍ଚିଗଲା, ଯାହାଫଳରେ ସେହି ଯୁବକକୁ ଦେଖିପାରିବ ଆଉ ପ୍ରତିଶୋଧ ନେଇପାରିବ। ହସ୍ପିଟାଲରେ ତଲାସ ପରେ ଯେତେବେଳେ ସେହି ରୋଗୀ ଯୁବକର ରୁମ୍ ଭିତରେ ପହଞ୍ଚିଲା, ସେତେବେଳେ ତାକୁ ଏମିତି ଅବସ୍ଥାରେ ପାଇଲେ କି ତାର ଦୁଇଟି ହାତର ଆଙ୍ଗୁଠି ଗୁଡ଼ାକ ବ୍ୟାଣ୍ଡେଜ୍ ହୋଇଥିଲା। ଡକ୍ଟର କହିଲେ,
କିଛି ସମୟ ପୂର୍ବରୁ ହିଁ ୟାଙ୍କୁ ଆମ ପାଖକୁ ଅଣାଯାଇଛି। ତାଙ୍କର ଦୁଇଟି ହାତର ଆଙ୍ଗୁଠି ଜଳିଯାଇଛି।
ନାଁ ଠିକଣା ଜାଣିବା ପୂର୍ବରୁ ଝିଅଟିର ବାପା ଯୁବକକୁ ପଚାରିଲା କି,
କୁହ, ତମର କ'ଣ ହେଇଛି?
ସେ ଯୁବକ କହିଲା,
କାଲି ଗୋଟିଏ ଝିଅ ବର୍ଷାରୁ ବଞ୍ଚିବା ପାଇଁ ମୋ ପାଖକୁ ଆସିଲା। ମୁଁ ତାଙ୍କୁ ମୋ ପାଖରେ ରହିବାର ଜାଗା ଦେଇଥିଲି, କିନ୍ତୁ ଶୈତାନ ମୋତେ ଜାଗୃତ କଲା। ମୁଁ ହିଟର ନେବା ବାହାନାରେ ଭିତରକୁ ଯାଇଥିଲି। ସେ ଝିଅ ମୋତେ ଅପ୍ସରା ପରିକା ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ବାହାରି ଆସିଲି, କିନ୍ତୁ ଶୈତାନ ମୋତେ ଜାଗୃତ କରିଦେଲା। ଯେତେବେଳେ ବି ମୋତେ ଶୈତାନ ଜାଗ୍ରତ କରେ ତ ମୁଁ ମୋ ଆଙ୍ଗୁଠି ଜଳେଇ ଦିଏ ଆଉ ନିଜ ଆତ୍ମାକୁ ଖରାପ ହେବାରୁ ବଞ୍ଚାଇ ଦିଏ। ଏମିତିକି ମୋର ସବୁ ଆଙ୍ଗୁଠି ଜଳିଗଲା ଆଉ ମୁଁ ବେହୋସ ହୋଇଗଲି। ମୋତେ ଜଣା ନାହିଁ କି ମୁଁ ହସ୍ପିଟାଲ କେମିତି ଆସି ପହଞ୍ଚିଲି।
ଏହି କଥା ଶୁଣିକି ଝିଅଟିର ବାପା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ବହୁତ ଗମ୍ଭୀର ସ୍ୱରରେ କହିଲେ,
ଏହି ଲୋକମାନେ ସାକ୍ଷୀ ରହିଲେ ଯେ ମୁଁ ଏହି ସଚ୍ଚୋଟ ପୁଅକୁ ମୋ ଝିଅ ସହିତ ବିବାହ କରିବାକୁ ଚାହୁଁଛି।
ଆଉ ତାପରେ କିଛି ଦିନ ପରେ ଦୁହିଁଙ୍କ ବାହାଘର କରିଦିଆଗଲା। ବନ୍ଧୁମାନେ, ଏହା ହେଉଛି ଭଗବାନଙ୍କୁ ଡରିବାର ପରିଣାମ। ଯଦି ତାକୁ ଭଗବାନଙ୍କର ଡର ନଥାନ୍ତା ତ ସେହି ଝିଅଟିର ଇଜ୍ଜତ ବଞ୍ଚି ନଥାନ୍ତା, ଆଉ ବୋଧହୁଏ ସେହି ଯୁବକର ମଧ୍ୟ ଜଣା ନାହିଁ କ'ଣ ହୋଇଥାନ୍ତା। ବନ୍ଧୁମାନେ, ଆପଣଙ୍କୁ ଏହି କାହାଣୀ ବିଷୟରେ କ'ଣ କହିବାର ଅଛି ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରିକା କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ମୁଁ ଆସୁଛି ଆପଣମାନଙ୍କ ପାଖକୁ ପରବର୍ତ୍ତୀ ଭିଡ଼ିଓ ସହିତ। ଧନ୍ୟବାଦ। ଅମିତ ଗୋଟିଏ ଡକ୍ଟର ଥିଲା। ବହୁତ ଦିନ ତଳର କଥା, ଯେତେବେଳେ ଅମିତ ଡ୍ୟୁଟି ସମୟରେ ଥିଲା, ସେତେବେଳେ ଗୋଟିଏ ସୁଇସାଇଡର ଇମର୍ଜେନ୍ସି କେସ୍ ଆସିଲା। ସୁଇସାଇଡ କରୁଥିବା ଗୋଟିଏ ଝିଅ ଥିଲା, ଯାହାର ନାଁ ଥିଲା ଉମା। ଆଉ ଅମିତ ତା 8 ବର୍ଷର କ୍ୟାରିୟର ଆଉ ବିତେଇଥିବା ଜୀବନରେ ପ୍ରଥମ ଥର ଏତେ ସୁନ୍ଦର ଝିଅ ଦେଖିଲା। ଉମା ବେହୋସ ଅବସ୍ଥାରେ ଥିଲା। ତାକୁ ହସ୍ପିଟାଲ ଆଣିଥିବା ଲୋକ ତା ବାପା ମା ଥିଲେ। ମା ବାପା ବି ବହୁତ ଧନୀ ଘରର ଆଉ ଖୁସିଆଳି ମଣିଷ ଥିଲେ। କିନ୍ତୁ ସେହି ସମୟରେ ତାଙ୍କ ଝିଅର ଏହି ପିଲାଳିଆମି ତାଙ୍କୁ ଦୁଃଖୀ କରିଦେଇଥିଲା। ଜଣା ନାହିଁ କଣ ପାଇଁ ଅମିତକୁ ସେହି ଝିଅ ପାଇଁ ପ୍ରେମ ଆଉ ତା ବାପା ମାଙ୍କର ଦୁଃଖ ଦେଖିକି ବହୁତ ଦୟା ଆସୁଥିଲା। ଝିଅକୁ ଅପରେସନ ଥିଏଟରକୁ ନିଆଗଲା। ଅପରେସନ ପରେ ତାକୁ ୱାର୍ଡକୁ ସ୍ଥାନାନ୍ତରିତ କରାଦିଆଗଲା ଆଉ ତା ବାପା ମାଙ୍କୁ କୁହାଗଲା କି ଏବେ ତାଙ୍କ ଝିଅ ବିପଦମୁକ୍ତ ଅଛି। ଝିଅର ଅବସ୍ଥା ଜଣାପଡ଼ିବା ମାତ୍ରେ ହିଁ ଝିଅର ବାପା ବାହାରେ ବସିଥିବା ଗରିବମାନଙ୍କୁ କିଛି ବାଣ୍ଟିବା ପାଇଁ ଚାଲିଗଲା। ଆଉ ଝିଅର ମାକୁ ଅମିତ ତା ଅଫିସକୁ ଡାକିଲା। ଝିଅଟିର ମା ଯେଉଁ କାହାଣୀ ଶୁଣେଇଲା ତାହା କିଛି ଏହା ଥିଲା। ମୋ ଝିଅ ନାଁ ଉମା, ଆଉ ଉମା ଇଞ୍ଜିନିୟରିଂ କରୁଛି। ସବୁ ବାପା ମାଙ୍କ ପରିକା ଆମମାନଙ୍କର ବି ଇଚ୍ଛା ଥିଲା କି ସେ ତା ନିଜର ଘର ସଂସାର ବସଉ। ସେଥିପାଇଁ ଆମେ ଉମାକୁ ତା ପସନ୍ଦ ପଚାରିଲୁ। ସେ କହିଲା ଆମେ ଯୋଉଥିରେ ରାଜି ସେ ସେଥିରେ ଖୁସି। ଆମେ ବାପା ମା ଉମାର ପ୍ରସ୍ତାବ ବିଷୟରେ କଥା ହେଲୁ। ଗୋଟିଏ ଦିନ ଉମାକୁ ଦେଖିବା ପାଇଁ ଗୋଟିଏ ପରିବାର ଆସିଲେ। ଜଳଖିଆ ଆଉ କଥାବାର୍ତ୍ତା ହେବା ପରେ ସେ ସ୍ତ୍ରୀ ଲୋକମାନେ ଉମାକୁ ନେଇ ତା ରୁମକୁ ଗଲେ। କିଏ କିଏ ଉମାକୁ ଚାଲିକି ଦେଖିବା ପାଇଁ କହିଲେ ତ ଆଉ କିଏ କଥା କହିବା ପାଇଁ, ତ ଆଉ କିଏ ଉମା ହାତର ଚାହା ପିଇବା ପାଇଁ କହିଲେ। ତାପରେ ସେମାନେ ଅନୁମତି ନେଇକି ଚାଲିଗଲେ। କିନ୍ତୁ ପୁଅ ଘର ଲୋକ କିଛି ଦିନ ପରେ କିଛି ନ କହି ହିଁ ପ୍ରସ୍ତାବ ପାଇଁ ମନା କରିଦେଲେ। ଉମାକୁ ସେହିଦିନ ଜୀବନରେ ପ୍ରଥମ ଥର ରିଜେକ୍ସନ କରାଯାଇଥିଲା। କିନ୍ତୁ ଆମେ ବାପା ମା ଉମାକୁ ଭାଙ୍ଗି ପଡ଼ିବାକୁ ଦେଲୁ ନାହିଁ। ପୁଣି ଗୋଟେ ଥର ଉମାକୁ ଦେଖିବା ପାଇଁ ଆଉ ଗୋଟେ ପରିବାର ଆସିଲେ। ସେମାନେ ମଧ୍ୟ ଖାଇସାରିବା ପରେ ଉମା ହାତର ଚାହା ପିଇବା ପାଇଁ ଇଚ୍ଛା କଲେ ଆଉ ଚାହା ପିଇ ସାରିବା ପରେ ଅନୁମତି ନେଇକି ଚାଲିଗଲେ। ଜାଣିଛ ଡାକ୍ତର ବାବୁ, 3 ଦିନ ଅପେକ୍ଷାରେ ରଖିବା ପରେ ଏହା କହିକି ମନା କରିଦେଲେ କି ଝିଅକୁ ଅତିଥିମାନଙ୍କର ସେବା କରିବା ଆସେ ନାହିଁ, କାରଣ ସେ ପୁଅର ମାକୁ ଚୌକିରୁ ଉଠିକି ହାତରେ ଚାହା ଦେଇନଥିଲା। ସେ ଅନ୍ୟ ଅତିଥିମାନଙ୍କ ପରିକା ଟେବଲ ଉପରେ ରଖିଦେଇଥିଲା। ଏହି ପ୍ରସ୍ତାବ ଭାଙ୍ଗିବା ପରେ ଉମା ସହିତ ଆମେମାନେ ବି ବହୁତ ଭିତରୁ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ଉପରବାଲାର ଇଚ୍ଛା ଭାବିକି ଅପେକ୍ଷା କରିଗଲୁ। ତାପରେ ପୁଣି କିଛି ଦିନ ପରେ ଆଉ ଗୋଟିଏ ନୂଆ ପରିବାର ଆସିଲେ। ଏ ପରିବାରର ସ୍ତ୍ରୀ ଲୋକମାନେ ବସିବା ମାତ୍ରେ ହିଁ ଉମା ତାଙ୍କ ଜୋତା ମଧ୍ୟ ନିଜ ହାତରେ ଓହ୍ଲେଇ ଦେଲା। ସେଇଠି ବସେଇକି ତାଙ୍କ ହାତ ଧୁଆଇ ଦେଲା ଆଉ ତାପରେ ଚାହା ଦେଲା। ଏହି ପରିବାର ସପ୍ତାହ ପରେ ଏହା କହିକି ମନା କରିଦେଲେ କି ଆପଣଙ୍କ ଝିଅ ଉପରେ କୌଣସି ଖରାପ ଆତ୍ମାର ସାୟା ଅଛି, ନହେଲେ ପ୍ରଥମ ଥର ଘରକୁ ଆସିଥିବା ଅତିଥିଙ୍କର ଏତେ ସେବା କିଏ କରେ? ଗତ 8 ବର୍ଷ ହେଲାଣି 100ରୁ ଅଧିକ ଲୋକ ଉମାକୁ ଦେଖିବାକୁ ଆସିଲେ, କିନ୍ତୁ କେହି ନା କେହି ଖୁଣ ବାହାର କରିକି ଚାଲିଗଲେ। ଜାଣିଛ ଡାକ୍ତର ବାବୁ, କାଲି ଆଉ ଗୋଟିଏ ପରିବାର ଆସିଥିଲେ। ସେମାନେ ଝିଅକୁ ବାକି ସବୁଆଡୁ ଠିକ କହିଲେ, କିନ୍ତୁ ଏହା କହିକି ମନା କରିଦେଲେ କି ଉମାର ବୟସ ଅଧିକ ହୋଇଗଲାଣି। ଆଉ ଯିବା ପୂର୍ବରୁ ଆମ ଉପରେ ଦୟା ଦେଖେଇକି କହିଲେ କି ଆପଣମାନେ ଯଦି ଅଧିକ ନିରୁପାୟ ଅଛନ୍ତି ତ ଆମର ଗୋଟିଏ 40 ବର୍ଷର ପୁଅ ଅଛି, ଯାହାର ନିଜ ଦୋକାନ ଅଛି। ତା ପାଇଁ ଆମେ ଉମାକୁ ସ୍ୱୀକାର କରିନେବୁ। ଏତିକି କହିବା ମାତ୍ରେ ଉମାର ମା ଜୋର ଜୋରରେ କାନ୍ଦିବାକୁ ଲାଗିଲେ ଆଉ କହିଲେ, ଆପଣ ବି ତ ଗୋଟିଏ ଡକ୍ଟର ନା? ଥରେ ଭାବନ୍ତୁ, ମା ଯେତେ ବି ନିରୁପାୟ ଥାଉ ନା କାହିଁକି, ଅନ୍ୟମାନଙ୍କ ଆଗରେ କେମିତି କହିପାରିବ? ଆଉ ମୋ ଝିଅ କାଲି ସାରା ଦିନ ମୋ କୋଳରେ ମୁଣ୍ଡ ରଖିକି କାନ୍ଦୁଥିଲା ଆଉ କହୁଥିଲା, ଲୋକମାନଙ୍କ ଯୋଗ୍ୟ ହେଉ ହେଉ ମୋ ବୟସ ଅଧିକ ହୋଇଗଲାଣି ମା। ଆଉ ଜଣା ନାହିଁ କେତେବେଳେ ସେ ଦୁନିଆକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଗଲା। କାରଣ ସେ କହୁଥିଲା କି ତା ଅମଙ୍ଗଳ ଛାୟା ତା ଭଉଣୀମାନଙ୍କୁ ବି ବୁଢ଼ୀ କରିଦେବ। ଅମିତ ଉମାର ମାକୁ ପାଣି ପିଆଇଲା। ଏତିକିରେ ତା ବାପା ଆଉ ପଛେ ପଛେ ୱାର୍ଡ ବୟ ଆସି ପହଞ୍ଚିଲେ ଆଉ ଆସିକି କହିଲେ କି ଉମା ହୋସକୁ ଆସିଗଲାଣି। ଉମାର ମା ବିଜୁଳି ପରିକା ଜୋରେ ଦୌଡ଼ି ଯାଇ ୱାର୍ଡରେ ପହଞ୍ଚିଲେ। ଉମାର ମୁଣ୍ଡକୁ ଉଠାଇ ତାଙ୍କ ଛାତିରେ ଲଗାଇଲେ। ଉମାର ବାପା ଆଉ ଅମିତ ୱାର୍ଡ ଭିତରକୁ ଆସିଲେ। ଉମା ତା ମାଙ୍କୁ ଛାଡ଼ିକି ତା ବାପାଙ୍କୁ କୁଣ୍ଢେଇ ପକେଇଲା ଆଉ କାନ୍ଦି କାନ୍ଦି କଇଁ କଇଁ ହୋଇ କହିଲା, ବାପା, ଝିଅମାନେ ଗୋଟିଏ ବୋଝ ନା? ବାପା, ତମେ କଣ ପାଇଁ ବଞ୍ଚେଇଲ ମତେ? ମତେ ମରିବାକୁ ଛାଡ଼ି ଦେଇଥାନ୍ତ। ମୋ ଅମଙ୍ଗଳ ମୁହଁ ଏହି ଘରୁ ବାହାରିବ ତ ଗୁଡ଼ିଆର ବାହାଘର ହୋଇପାରିବ, ନହେଲେ ସେମାନେ ବି ତମ ପାଖରେ ପଡି ପଡି ମୋ ପରିକା ବୁଢୀ ହୋଇଯିବେ। ଉମାର ବାପା ଚୁପଚାପ ଲୁହ ଝରଉଥିଲେ। ଯେତେବେଳେ ଅମିତ ଅବସ୍ଥାକୁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବାର ଦେଖିଲା, ତ ସେ ଉମାକୁ ତସଲ୍ଲି ଦେଲା ଆଉ ଗୋଟିଏ ଇଞ୍ଜେକ୍ସନ ଦେଇଦେଲା। ତାପରେ ଉମାର ମା ବାପାଙ୍କୁ ନେଇକି ନିଜ ଅଫିସକୁ ଆସିଗଲା ଆଉ ତାଙ୍କ ଝିଅମାନଙ୍କୁ ନିଜ ଦୁଇ ଭାଇମାନଙ୍କ ପାଇଁ ମାଗିଲା। ଉମା ମା ବାପାଙ୍କର ଆଖିରୁ ହଠାତ୍ ଲୁହ ଝରି ପଡ଼ିଲା। ଏଥର ଲୁହ ଖୁସିର ଲୁହ ଥିଲା। ଅମିତର ଦୁଇ ଭାଇ ଡକ୍ଟର ଅଛନ୍ତି। ଅମିତ ତାଙ୍କୁ ନିଜ ନିଷ୍ପତ୍ତି ଶୁଣେଇ ଦେଇଥିଲା ଆଉ ସେ ସ୍ୱୀକାର ମଧ୍ୟ କରିସାରିଛନ୍ତି। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି। ଆପଣ ଝିଅକୁ ବାହା ହେଉଛନ୍ତି, କୌଣସି ପରୀକୁ ନୁହେଁ। କାହା ଝିଅକୁ ରିଜେକ୍ଟ କରିବା ପୂର୍ବରୁ ତା ଜାଗାରେ ନିଜ ଝିଅକୁ ରଖିକି ଥରେ ଭାବନ୍ତୁ। ଯଦି ଝିଅଙ୍କର ଖୁଣ ଦେଖି ରିଜେକ୍ଟ କରିବାର ଅଛି, ତ ଝିଅମାନଙ୍କ ଠାରୁ ଦୁଇ ଗୁଣା ପୁଅମାନେ ରିଜେକ୍ଟ ହେବେ। ଆପଣମାନଙ୍କର ଏହି ପରିକା ରିଜେକ୍ସନ ପାଇଁ ଝିଅମାନେ ମୃତ୍ୟୁ ମୁହଁକୁ ଚାଲି ଯାଉଛନ୍ତି। ସେଥିପାଇଁ ମୋର ସବୁ ମା ବାପାଙ୍କୁ ଅନୁରୋଧ କି କାହା ଝିଅ କିମ୍ବା ପୁଅକୁ ରିଜେକ୍ଟ କରିବା ପୂର୍ବରୁ ନିଜ ପୁଅ ଆଉ ଝିଅମାନଙ୍କର ଭଲ ଗୁଣ ଆଉ ଖରାପ ଗୁଣ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ। ରୋହିତ ଆଉ ମାୟାର ବାହାଘରକୁ ପାଖାପାଖି 6 ବର୍ଷ ହୋଇଯାଇଥିଲା। ଦୁହେଁ ଜଣେ ଜଣଙ୍କୁ ବହୁତ ଭଲ ପାଉଥିଲେ ଆଉ ଜଣେ ଜଣଙ୍କ ସହିତ ବହୁତ ଖୁସିରେ ମଧ୍ୟ ଥିଲେ। ତାଙ୍କ ଜୀବନରେ କେବଳ ଗୋଟିଏ ହିଁ ଦୁଃଖ ଥିଲା, ଆଉ ତାହା ହେଉଛି ଏ ଦୁହିଁଙ୍କର କୌଣସି ସନ୍ତାନ ନଥିଲା। ରୋହିତ ଆଉ ମାୟା ବହୁତ ବର୍ଷରୁ ପିଲା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ଯାଏଁ ମଧ୍ୟ ସନ୍ତାନ ସୁଖ ମିଳିପାରିଲା ନାହିଁ। ରୋହିତର ବହୁତ ଭଲ ବିଜନେସ୍ ଅଛି, କିନ୍ତୁ କଣ ହେବ, ତଥାପି ବି ତାକୁ ତାର ଜୀବନ ସନ୍ତାନ ବିନା ଅଧୁରା ଲାଗୁଛି। ଆଉ ସେ ସନ୍ତାନ କଥା ମାୟା ଆଗରେ କେବେ ବି ଉଠାଏ ନାହିଁ, କାରଣ ସେ ତା ସ୍ତ୍ରୀକୁ ଦୁଃଖରେ ଦେଖିବାକୁ ଚାହେଁନି। ମାୟା ମଧ୍ୟ ନିଜର ସନ୍ତାନଟିଏ ଚାହେଁ, କିନ୍ତୁ ଏ ବିଷୟରେ କେବେ ବି ରୋହିତ ସହ କଥା ହୁଏ ନାହିଁ, ଏହା ଭାବିକି କି ରୋହିତକୁ ଖରାପ ନ ଲାଗୁ। ଗୋଟିଏ ଦିନ ସକାଳେ ହଠାତ୍ ମାୟାର ଦେହ ଖରାପ ହୋଇଗଲା। ତାକୁ ବାନ୍ତି ଆଉ ତାର ବଡି ପେନ୍ ହେଉଥିଲା। କିନ୍ତୁ ଯେତେବେଳେ ସେ ନିଜକୁ ଆଇନାରେ ଦେଖିଲା, ସେତେବେଳେ ତାକୁ ଫିଲ୍ ହେଲା କି ଏହା ପ୍ରେଗନେନ୍ସିର ସିଗ୍ନାଲ। ମାୟା ଏହି କଥା ରୋହିତକୁ ଜଣେଇଲା ଆଉ ସେ ଦୁହେଁ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଗଲେ। ଡକ୍ଟର ମାୟାକୁ ଚେକ୍ କଲେ ଆଉ ସେହି ନ୍ୟୁଜ୍ ଶୁଣେଇଲେ ଯାହାକୁ ସେମାନେ ବହୁତ ବର୍ଷରୁ ଅପେକ୍ଷା କରିଥିଲେ। ଡକ୍ଟର ରୋହିତକୁ କହିଲେ,
ତମେ ବାପା ହେବାକୁ ଯାଉଛ, କଂଗ୍ରାଚୁଲେସନ୍ସ।
ସେଦିନ ରୋହିତକୁ ଯେମିତି ଗୋଟିଏ ନୂଆ ଜୀବନ ମିଳିଗଲା। କିନ୍ତୁ ଡକ୍ଟର ରୋହିତକୁ କହିଲେ କି
ମାୟାର ପ୍ରେଗନେନ୍ସିରେ କିଛି କମ୍ପ୍ଲିକେସନ୍ସ ଅଛି ଆଉ ଡେଲିଭରି ଟାଇମ୍ରେ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ତମ ଦୁହିଁଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ମାୟାର ପୁରା ଧ୍ୟାନ ରଖିବାକୁ ପଡ଼ିବ। ଆଉ ଯଦି କିଛି ବି ଅସୁବିଧା ହୁଏ ତ ତୁରନ୍ତ ମୋତେ କଲ୍ କରିବ।
ଏହି କଥା ଯେତେବେଳେ ରୋହିତ ମାୟାକୁ କହିଲା, ତ ମାୟା କହିଲା, ଯାହା ହେବ ସେତେବେଳେ ଦେଖିବା। ମୁଁ ଜାଣିଛି ସବୁ କିଛି ଠିକ୍ ହେବ, ଆଉ ମୁଁ ଜାଣିଛି କି ଏହି ପିଲାକୁ ତମେ କେତେ ଚାହୁଁଛ। ରୋହିତ ତା ସ୍ତ୍ରୀ ମାୟାର ବହୁତ ଭଲ ଭାବେ ଧ୍ୟାନ ରଖିଲା ଆଉ ସବୁଦିନ ବାସ୍ ଏହା ପ୍ରାର୍ଥନା କରୁଥିଲା କି ସବୁ କିଛି ଭଲରେ ଭଲରେ ହୋଇଯାଉ। ଆଉ ଦେଖୁ ଦେଖୁ ସେହି ଦିନ ଆସିଗଲା ଯାହାକୁ ଦୁହେଁ ମାୟା ଆଉ ରୋହିତ ଅପେକ୍ଷା କରିଥିଲେ। ଡେଲିଭରି ପାଇଁ ମାୟା ଅପରେସନ ଥିଏଟରକୁ ଯାଉଥିଲା, ଆଉ ସେତେବେଳେ ରୋହିତ ମାୟାର ମଥାକୁ କିସ୍ କଲା ଆଉ କହିଲା,
ତମେ ଚିନ୍ତା କରନି ମାୟା, ସବୁ ଠିକ୍ ହେଇଯିବ।
କିଛି ସମୟ ପରେ ଡକ୍ଟର ଅପରେସନ ଥିଏଟରର ବାହାରକୁ ଆସିଲେ ଆଉ ସେ ରୋହିତକୁ କହିଲେ,
କଂଗ୍ରାଚୁଲେସନ୍ସ, ତମର ପୁଅ ହେଇଛି ଆଉ ଅପରେସନ ମଧ୍ୟ ଭଲରେ ଭଲରେ ହେଇଛି।
ରୋହିତ ଖୁସିରେ ପାଗଳ ହୋଇଯାଉଥିଲା ଆଉ ସେ ଶୀଘ୍ର ମାୟାକୁ ଆଉ ନିଜ ପିଲାକୁ ଦେଖିବା ପାଇଁ ଭିତରକୁ ଚାଲିଗଲା। ନିଜ ପୁଅକୁ ପ୍ରଥମ ଥର ଦେଖିକି ରୋହିତର ଆଖିରୁ ଲୁହ ଝରି ପଡ଼ିଲା। ଦୁହେଁ ମାୟା ଆଉ ରୋହିତ ବହୁତ ଖୁସି ଥିଲେ। ମାୟା ରୋହିତକୁ କହିଲା, ଟିକେ ମତେ ବି ମୋ ପୁଅକୁ କୋଳରେ ନେବାକୁ ଦିଅ, ମତେ ବି ତାକୁ ଗେଲ କରିବାର ଅଛି। ଯେମିତି ହିଁ ରୋହିତ ନିଜ ପୁଅକୁ ମାୟାକୁ ଦେଲା, ସେତେବେଳେ ମାୟା କହିଲା, ରୋହିତ, ଇଏ ହଠାତ୍ ମତେ ସବୁ କିଛି ଝାପ୍ସା କଣ ପାଇଁ ଦେଖାଯାଉଛି? ଠିକରେ ଦେଖାଯାଉନି। ମାୟା ଏବେ ଜୋରରେ ଚିଲେଇଲା ଆଉ କହିଲା, ରୋହିତ, ମତେ କିଛି ବି ଦେଖାଯାଉନି, ଇଏ କଣ ହେଲା ରୋହିତ? ରୋହିତ ଦୌଡ଼ି ଯାଇକି ଡକ୍ଟରଙ୍କୁ ଡାକିଲା। ଡକ୍ଟର ମାୟାର ଆଖିକୁ ଚେକ୍ କଲେ ଆଉ କହିଲେ,
ରୋହିତ, ମୁଁ ତୁମକୁ କହିଥିଲି ନା କି ପ୍ରେଗନେନ୍ସିରେ କିଛି କମ୍ପ୍ଲିକେସନ୍ସ ଅଛି। ମୋତେ ଏଥିପାଇଁ ଡର ଥିଲା, କିନ୍ତୁ ତମେ ଡର ନାହିଁ। ଗୋଟିଏ ଅପରେସନ୍ ପରେ ମାୟାର ଆଖି ଠିକ୍ ହେଇଯିବ, କିନ୍ତୁ ଅପରେସନରେ ପୁରା 20 ଲକ୍ଷ ଟଙ୍କା ଲାଗିବ।
ଏହା ଶୁଣିକି ରୋହିତର ଆଖିରୁ ଲୁହ ଝରି ପଡ଼ିଲା, କାରଣ ତା ପାଖରେ ଏତେ ପଇସା ନଥିଲା। ରୋହିତ କାନ୍ଦି କାନ୍ଦି ମାୟାକୁ କହିଲା,
ମୋତେ କ୍ଷମା କରିଦିଅ ମାୟା, ତମ ଆଖିର ଅପରେସନ୍ ପାଇଁ ଏବେ ମୋ ପାଖରେ ଏତେ ଟଙ୍କା ନାହିଁ, କିନ୍ତୁ ମୁଁ ତୁମକୁ କଥା ଦେଉଛି କି ବହୁତ ଶୀଘ୍ର ତୁମେ ତୁମ ପୁଅକୁ ଦେଖିପାରିବ।
ମାୟା ତଥାପି ବି ଖୁସି ଥିଲା, କାରଣ ଦେଖି ନ ପାରିଲେ ବି ସେ ତା ପିଲାକୁ ଛୁଇଁ ପାରୁଥିଲା, ଗେଲ କରିପାରୁଥିଲା ଆଉ ତାକୁ ନିଜ କୋଳରେ ଧରି ପାରୁଥିଲା। ରୋହିତ ଭାବି ନେଇଥିଲା ଏବେ ଯେମିତି ହଉ ତାକୁ ଠିକ୍ କରିବ। ରୋହିତ ଅପରେସନ ପାଇଁ ପଇସା ସେଭ୍ କରିବା ଆରମ୍ଭ କରିଦେଲା। ସେ ଦିନ ରାତି ବହୁତ ପରିଶ୍ରମ କଲା ଆଉ ଖୁବ୍ ଶୀଘ୍ର ଅପରେସନ ପାଇଁ ପଇସା ଜମା କରିଦେଲା। ପରିଶେଷରେ ଅପରେସନ ସଫଳ ହେଲା ଆଉ ଯେତେବେଳେ ମାୟା ନିଜ ପୁଅକୁ ପ୍ରଥମ ଥର ଦେଖିଲା, ସେତେବେଳେ ତା ଆଖିରୁ ଲୁହ ଝରି ପଡ଼ିଲା। ରୋହିତ ମାୟାକୁ କହିଲା,
ମୁଁ ପୁରା 2 ବର୍ଷ ଏତିକି ପରିଶ୍ରମ କଲି ଯେତେ ଆଜି ଯାଏଁ କରିନଥିଲି। ଏହା ଭିତରେ ମୁଁ ମୋ ପୁଅକୁ ମଧ୍ୟ ସମୟ ଦେଇପାରିନଥିଲି, କିନ୍ତୁ ଏଥିପାଇଁ ମୋ ମନରେ କିଛି କଷ୍ଟ ନାହିଁ, କାରଣ ଏହି ମୁହୂର୍ତ୍ତର ଖୁସିଠାରୁ ଆଉ କିଛି ବି ବଡ଼ ନାହିଁ। ମୁଁ ଚାହୁଁଛି କି ମୋ ପୁଅ ଆଉ ତୁମକୁ ଏ ଦୁନିଆର ସବୁ କିଛି ଖୁସି ଦେବା ପାଇଁ। I love you, Maya.
ମୁଁ ଦୁନିଆର ସବୁଠାରୁ ଭାଗ୍ୟବତୀ ନାରୀ, କାରଣ ମୋ ପାଖରେ ତମେ ଆଉ ମୋର ସବୁଠାରୁ ଗେହ୍ଲା ପୁଅ ଅଛି। ତ ବନ୍ଧୁମାନେ, ଏହା ତ ପ୍ରକୃତ ପ୍ରେମ। ଯେତେବେଳେ ଆପଣମାନେ କାହାକୁ ଭଲ ପାଇଥାନ୍ତି, ତ ଆପଣ ତାଙ୍କ ପାଇଁ କିଛି ବି କରିପାରିବେ। ଏହି ଲଭ୍ ଷ୍ଟୋରିରୁ ଆମକୁ ଏହା ଜାଣିବାକୁ ମିଳିଲା କି ଆମେ ସେତେବେଳେ ଖୁସିରେ ରହିପାରିବା ଯେତେବେଳେ ଆମର ଜୀବନସାଥୀ ଖୁସି ଅଛି, ଆଉ ନିଜ ଜୀବନସାଥୀର ଖୁସି ପାଇଁ ଆମେ କିଛି ବି କରିପାରିବା, ଯଦି ଦରକାର ପଡ଼େ ଦୁନିଆ ସହିତ ଲଢ଼ିବାକୁ ହିଁ ପଡ଼ୁନା କାହିଁକି।